ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଜିପୁରଠାରେ ରାସ୍ତାରୋକ। ମହାରାଷ୍ଟ୍ରରୁ ଆସିଥିବା 6 ଜଣ ପ୍ରବାସୀ ଓଡ଼ିଆ ସଙ୍ଗରୋଧରେ ନ ରହି ବାହାରେ ବୁଲିବାରୁ ପ୍ରତିବାଦରେ ଗାଁ ଲୋକେ ବାଜିପୁରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଅବରୋଧ କରିଛନ୍ତି। ମହାରାଷ୍ଟ୍ରରୁ ଆସିଥିବା 6 ଜଣ ପ୍ରବାସୀଙ୍କ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଉଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ବାଜିପୁରରେ 6ଟି ରାସ୍ତାକୁ ଲୋକେ ଅବରୋଧ କରିଥିବା ଜଣାପଡ଼ିଛି। ତା ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଭଳି ଭାବେ ବାଲେଶ୍ୱରରେ 6 ଜଣ ପ୍ରବାସୀ ଓଡ଼ିଆ ଯେତେବେଳେ ଆସି ଫେରୁଛନ୍ତି, ସେମାନେ କ୍ୱାରେଣ୍ଟିନରେ ରହୁନାହାନ୍ତି, ଗାଁ ଲୋକେ ବିରୋଧ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ସଙ୍ଗରୋଧରେ ରହିଲେଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରଶାସନ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଗ୍ରାମବାସୀଙ୍କ ମଧ୍ୟ ସେମିତି ରାସ୍ତା ଅବରୋଧ କରାଯାଇଛି। ସେମାନେ ଯଦି କହିବା, କାଲି ସେମାନେ ଆସି ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପରେ କାଲିଠାରୁ ସେମାନେ ସରପଞ୍ଚ, ଗ୍ରାମବାସୀ ମାନେ ସରପଞ୍ଚକୁ ଜଣେଇବା ପରେ ଏତେ ସରପଞ୍ଚଙ୍କୁ କିଛି କହିପାରୁନାହାନ୍ତି। ସରପଞ୍ଚ ଯେହେତୁ ତାଙ୍କର, ଆମେ ବି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କିନ୍ତୁ ତାଙ୍କର ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ଅଫିସ, ସରକାରୀ ଅଫିସର ସେଠାରେ ପହଞ୍ଚି ନାହାନ୍ତି। ଗ୍ରାମବାସୀଙ୍କ କହିବା କଥା ଯେ ସରପଞ୍ଚ କହୁଛନ୍ତି ଯେ ସେମାନେ ଆସିଲେ ହୋମ କ୍ୱାରେଣ୍ଟାଇନ ରହିପାରିବେ। ଯଦି ଯେହେତୁ ହୋମ କ୍ୱାରେଣ୍ଟାଇନ ରହିପାରିବେ, ସେ ଯଦି ହୋମ କ୍ୱାରେଣ୍ଟାଇନ ରହିବା ପାଇଁ ତାଙ୍କ ପାଇଁ ଯଦି ବ୍ୟବସ୍ଥା ରହିଛି, ସେମାନେ ହୋମ କ୍ୱାରେଣ୍ଟାଇନ କାହିଁ ରହୁନାହାନ୍ତି, ବାହାରେ ବୁଲାବୁଲି କରୁଛନ୍ତି? ଯେହେତୁ ବାହାରେ ବୁଲାବୁଲି କରୁଛନ୍ତି, ଆମେ ଏ ବାବଦରେ ସେଠିକାର ଥିବା ଅଙ୍ଗନବାଡି କର୍ମୀ, ଆଶା କର୍ମୀ ସମସ୍ତଙ୍କୁ ଆମେ କହିଛୁ, କିନ୍ତୁ ସେମାନେ କୌଣସି କିଛି ଶୁଣିବା ପାଇଁ ନାରାଜ ଅଛନ୍ତି। ତାରି ପ୍ରତିବାଦରେ ଆମେ ଆଜି ରାସ୍ତାରୋକ କରିଛନ୍ତି ଏବଂ ସକାଳୁ ସକାଳୁ ଟାୟାର ଜାଳି ମଧ୍ୟ ସେମାନେ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଯଦି କହିବା 10, 10:30 ପାଖାପାଖି ବାଜିତେ ଗଲାଣି, କୌଣସି ଅଫିସର ସେମାନେ ପହଞ୍ଚି ନାହାନ୍ତି। ସକାଳ ପକ୍ଷରୁ ସେମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ କୌଣସି ଆସିନାହାନ୍ତି, କୌଣସି ଅଫିସର ପହଞ୍ଚି ନାହାନ୍ତି। ଯଦି କହିବା ଯେତିକି ମାନେ ଗୋପାଳପୁରକୁ ଯୋଉ ପଣପଣା ରାସ୍ତା ସଂଯୋଗ କରୁଥିବା ପଣପଣା ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ସେହିପରି ଭାବରେ ସେଠୀ ସାହି, ଦାସ ସାହି, ମହାପାତ୍ର ସାହି, ଏଇ ଯୋଉ ରାସ୍ତାକୁ ସବୁ ସଂଯୋଗ କରୁଥିବା ଗୋପାଳପୁର ଏବଂ ପଣପଣା ବାଲେଶ୍ୱରକୁ ଯିବା ପାଇଁ ଯୋଉ ମେନ୍ ରୋଡ ସବୁ ଅଛି, ଏସବୁ ରାସ୍ତାକୁ ସେମାନେ ଗ୍ରାମବାସୀ ମାନେ 6ଟି ରାସ୍ତାକୁ ସିଲ୍ କରିଛନ୍ତି ଲିପି।
ତେବେ ପ୍ରମୋଦ, ସେଇ 6 ଜଣ ଯୁବକ ଯିଏ ମହାରାଷ୍ଟ୍ରରୁ ଫେରିଛନ୍ତି, ସେମାନେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି? ତାଙ୍କ ଘରେ ଅଛନ୍ତି କି?
ହଁ, ସେମାନେ ବର୍ତ୍ତମାନ ତାଙ୍କର ଘରେ ଅଛନ୍ତି। ସେମାନେ ତାଙ୍କର ଘରେ ଯେହେତୁ ବାହାରେ ବୁଲାବୁଲି କରିଥିଲେ, ଗ୍ରାମବାସୀ ମାନେ ରାସ୍ତା ଅବରୋଧ କରିଦେଇଛନ୍ତି, ବାହାରି ପାରୁନାହାନ୍ତି, ତ ସେଥିପାଇଁ ସେମାନେ ଘରେ ବି ଅଛନ୍ତି। ଏତେ ପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ଆସିନାହାନ୍ତି।
ତେବେ ଏତେ ସବୁ ଗାଁ ଲୋକଙ୍କ ବିରୋଧ ଏବଂ ବାରମ୍ବାର ସତର୍କ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ଏହି ଯୁବକମାନେ କ୍ୱାରେଣ୍ଟିନରେ ନ ରହି ବା ସଙ୍ଗରୋଧରେ ନ ରହି ବାହାରେ ବୁଲାବୁଲି କରୁଛନ୍ତି। ତେବେ ଏ ଦିଗରେ ସରପଞ୍ଚ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହେଉଛି ସବୁଠୁ ଗୋଟିଏ ବଡ଼ କଥା। ଧନ୍ୟବାଦ ପ୍ରମୋଦ।